ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାନାଡାରୁ ଆମେରିକାକୁ ଅନୁପ୍ରବେଶ ବେଳେ ମୃତ ଭାରତୀୟଙ୍କର ମିଳିଲା ପରିଚୟ। ଗୁଜରାଟ ମେହସନା ଜିଲ୍ଲା ମାନେକପୁରା ଗାଁର ଚୌଧୁରୀ ପରିବାରର 3 ସଦସ୍ୟଙ୍କ ମୃତ୍ୟୁ, ଜଣେ ଏବେ ବି ନିଖୋଜ। ସେଣ୍ଟ ଲରେନ୍ସ ନଦୀ ପାର ବେଳେ ବୁଡ଼ିଯାଇ ମରିଥିଲେ 8 ଜଣ। କୋଟିଆକୁ ନେଇ ପୁଣି ଘନେଇଲା ବିବାଦ। ଚରମ ଅବହେଳାର ଆକ୍ଷେପ କରି ବର୍ଷିଲେ ବିଜେପି ବିଧାୟକ। ଉତ୍କଳ ଦିବସରେ ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ପଡ଼ୋଶୀ ରାଜ୍ୟର ବିରୋଧ, ଏଣେ ଓଡ଼ିଶାର ଦୋଷ ଲଦାଲଦି। 24 ଭୋଟ ପାଇଁ ଜୋରଦାର ହେବ ସୋସିଆଲ ମିଡିଆ ୱାର। ବିଜେପିର ସାଇବର ଆର୍ମିକୁ କାଉଣ୍ଟର କରିବା ଲାଗି ବିଜେଡିର ସୋସିଆଲ ମିଡିଆ ଟ୍ରେନିଂ। ସରକାର ବିରୋଧୀ ଅପପ୍ରଚାର ରୋକିବାକୁ ଫୋକସ୍। ବିଜେପି କହିଲା ଇମେଜ ବଞ୍ଚାଇବାକୁ ଉଦ୍ୟମ। ସରକାରୀ ଆଦେଶକୁ ମାନୁନି କି ଗଣଶିକ୍ଷା ବିଭାଗ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ 18,000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦାବି ପୂରଣ ନେଇ ଭଣ୍ଡାଉଥିବାର ଅଭିଯୋଗରେ ରାଜଧାନୀରେ ପୁଣି ଶିକ୍ଷକଙ୍କ ଗର୍ଜନ। ଆଗାମୀ ନିର୍ବାଚନରେ ପାନେ ଦେବାକୁ ପଣ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ବେଣୁଧର ପ୍ରଧାନଙ୍କ ଘର ଏବଂ କ୍ରସର ଉପରେ ଆୟକର ବିଭାଗର ରେଡ୍। ସେପଟେ ଗଞ୍ଜାମ ଅରଖପୁର ବାଲାଜୀ ଷ୍ଟୋନ୍ କ୍ରସର ଉପରେ IT ଟିମ୍ର ଅଚାନକ ଚଢ଼ାଉ। ବରପୁତ୍ରଙ୍କୁ ଇଏ କି ସମ୍ମାନ? ଅନୁଗୁଳରେ ଧୋତି କୁର୍ତ୍ତା ବଦଳରେ ବିଲାତି ପୋଷାକରେ ବିଶିଷ୍ଟ ଜନନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଚାରିଆଡ଼ୁ ପ୍ରବଳ ବିରୋଧ। ତ୍ରୁଟି ସ୍ୱୀକାର କରି ସଂଶୋଧନ ପାଇଁ ପଦକ୍ଷେପ ନେବୁ କହିଲେ ପୌର କର୍ତ୍ତୃପକ୍ଷ। ଏବଂ ଦଣ୍ଡଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଗଞ୍ଜାମ ମହୁଲିଆରେ ତୁମୁଳ କାଣ୍ଡ। ପେଣ୍ଡାଲ ଉପରେ ପରସ୍ପରକୁ ଠେଙ୍ଗା ବାଡ଼ିରେ ଦୁଇ ଗୋଷ୍ଠୀଙ୍କ ଆକ୍ରମଣ। ଏମ୍କେସିଜିରେ ଜଣେ ଗୁରୁତର ଭର୍ତ୍ତି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ଅଙ୍କୁଶ ଲଗାଇଛନ୍ତି ସରକାର। କାନାଡାରୁ ଆମେରିକାକୁ ଅନୁପ୍ରବେଶ ବେଳେ ମୃତ ଭାରତୀୟଙ୍କର ମିଳିଲା ପରିଚୟ। ମୃତକମାନେ ଗୁଜରାଟର ମେହସନା ଜିଲ୍ଲା ମାନେକପୁରା ଗାଁର ଚୌଧୁରୀ ପରିବାରର 3 ଜଣ ସଦସ୍ୟ। ସେମାନେ ହେଲେ 50 ବର୍ଷୀୟ ପ୍ରବୀଣ ଚୌଧୁରୀ, ତାଙ୍କ 20 ବର୍ଷୀୟ ପୁଅ ମିତ ଏବଂ 23 ବର୍ଷୀୟ ଝିଅ ବିଧି। ଘଟଣାରେ ପ୍ରବୀଣଙ୍କ ପତ୍ନୀ 45 ବର୍ଷୀୟ ଦକ୍ଷାଙ୍କର ଏଯାଏଁ ପତ୍ତା ମିଳିପାରିନାହିଁ। ଏପ୍ରିଲ 1 ତାରିଖରେ ବେଆଇନ ଭାବରେ କାନାଡାରୁ ଆମେରିକାକୁ ଅନୁପ୍ରବେଶ କରିବାକୁ ଉଦ୍ୟମ ବେଳେ 8 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ସେଣ୍ଟ ଲରେନ୍ସ ନଦୀ ପାର ହୋଇ କାନାଡାରୁ ଆମେରିକାକୁ ପ୍ରବେଶ କରିବାକୁ ସେମାନେ ଉଦ୍ୟମ କରୁଥିଲେ। କାନାଡା ପୋଲିସ 8 ମୃତକଙ୍କ ଶବ ଉଦ୍ଧାର କରିଥିଲା, ତେବେ ସେମାନଙ୍କର ପରିଚୟ ମିଳିପାରିନଥିଲା। ମୋଦି ସାଙ୍ଗିଆ ବିରୋଧୀ ମନ୍ତବ୍ୟ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଡ଼ ଆଶ୍ୱସ୍ତି। ତାଙ୍କର 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରିଛନ୍ତି ସୁରତର ସେସନ୍ସ କୋର୍ଟ। ଏହା ସହିତ କୋର୍ଟ ରାହୁଲଙ୍କ ଜାମିନ ଅବଧିକୁ ଏପ୍ରିଲ 13 ତାରିଖ ଯାଏଁ ମଧ୍ୟ ବୃଦ୍ଧି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ ତାରିଖରେ ହେବ, 3 ତାରିଖରେ ହେବ। ଏବଂ ମୋଦି ସାଙ୍ଗିଆ ମାନହାନି ମୋକଦ୍ଦମା ମାମଲାରେ ରାହୁଲଙ୍କ ସୁରତର ଏକ କୋର୍ଟ ପୂର୍ବରୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହି ଦଣ୍ଡାଦେଶ ପାଇଁ ରାହୁଲଙ୍କ ଲୋକସଭା ସଦସ୍ୟତା ପଦ ମଧ୍ୟ ରଦ୍ଦ ହୋଇଥିଲା। କୋର୍ଟଙ୍କର ଏହି ରାୟ ବିରୋଧରେ ସୁରତର ସେସନ୍ସ କୋର୍ଟକୁ ଯାଇଥିଲେ ରାହୁଲ ଗାନ୍ଧୀ। ଆଜି ସେ ନିଜେ କୋର୍ଟକୁ ଯାଇ ହାଜର ହୋଇଥିଲେ। ସାଙ୍ଗରେ ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ 3 କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଥିଲେ। 2019 ନିର୍ବାଚନ ସମୟରେ ରାହୁଲ ଏହି ବିବାଦୀୟ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। କୋଟିଆକୁ ନେଇ ତୀବ୍ର ହେଉଛି ବିବାଦ। ଉତ୍କଳ ଦିବସରେ କୋଟିଆ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆନ୍ଧ୍ର ଗୋ ବ୍ୟାକ୍ ନାରା ପରେ ଏବେ ତେଜିଛି ରାଜନୀତି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା ଏହି ମନ୍ତବ୍ୟ ପ୍ରତ୍ୟାହାର କରିନେବାକୁ ଧର୍ମେନ୍ଦ୍ରଙ୍କୁ ଅପିଲ କରିଥିବା ବେଳେ ବିଜେପି ତାର ଦୃଢ଼ ଜବାବ ଦେଇଛି। ସେପଟେ କୋଟିଆ ଗସ୍ତରୁ ଫେରିବା ପରେ ବିଜେପି ବିଧାୟକମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କୋଟିଆ ପ୍ରତି ଅବହେଳା କରିଛନ୍ତି। କୋଟିଆକୁ ନେଇ ଘନେଇଲା ବିବାଦ। ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ଆନ୍ଧ୍ର ସରକାରଙ୍କ ବିରୋଧ। ଏଣେ ମୁହାଁମୁହିଁ ବିଜେପି ବିଜେଡି। ବିଜେଡି ଏବଂ ବିଜେପି ପକ୍ଷରୁ କୋଟିଆରେ ଉତ୍କଳ ଦିବସ ପାଳନକୁ ନେଇ ଏକ ପ୍ରକାର ପ୍ରତିଯୋଗିତା ପରେ ଏବେ ତେଜିଲା ରାଜନୀତି। କୋଟିଆରୁ ଫେରିବା ପରେ ବିଜେପି ବିଧାୟକମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କୋଟିଆକୁ ରାଜ୍ୟ ସରକାର ଅବହେଳା କରୁଥିବା କହିବା ସହିତ କୋଟିଆବାସୀ ଆନ୍ଧ୍ର ମୁହାଁ ହେଉଥିବାର ଅଭିଯୋଗ କରିଛନ୍ତି। ଆନ୍ଧ୍ର ସରକାର 2500 ଟଙ୍କା ଭତ୍ତା ଦେବା, ବିଜୁଳି ଏବଂ ରାସ୍ତା ନିର୍ମାଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଘର ନ ପାଇବା ଯୋଗୁଁ ଆନ୍ଧ୍ରପ୍ରଦେଶ ଆଡ଼କୁ କୋଟିଆବାସୀ ଢଳୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆନ୍ଧ୍ର ଓଡ଼ିଶାର 10 କିଲୋମିଟର ଭିତରକୁ ପଶିଆସିଛି ବୋଲି କହିବା ସହିତ ସେଠାରେ କ'ଣ 5T କାମ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ବିଧାୟକ ସନାତନ ବିଜୁଳି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର କୋଟିଆ ବିବାଦର ସମାଧାନ କରନ୍ତୁ, ରାଜ୍ୟ ସରକାର ସେଠାରେ ବିକାଶ କରିଛନ୍ତି।
ଏଇସବୁ ଗ୍ରାଉଣ୍ଡ ଜିରୋକୁ ଦେଖିଲା ପରେ ମନେ ପଡ଼ୁଛି, ଆମର ଅନୁମେୟ ହେଉଛି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଅବହେଳା କରୁଛି କୋଟିଆକୁ ଏବଂ ତାକୁ ଗୁରୁତର ସହିତ ନେଉନାହିଁ। ଓଡ଼ିଶା ସରକାର ସୀମା ବିବାଦ ଇସ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ତାର ସମାଧାନର ବାଟ ଖୋଜିବାକୁ ଚାହୁଁନାହିଁ।
ଯାହା କରିଛନ୍ତି, ତାଙ୍କ ଗାଡ଼ି ଯାଇଛି ରାଜ୍ୟ ସରକାରଙ୍କ ରାସ୍ତା ତିଆରି କରିଥିବା ରାସ୍ତାରେ। ସେଠି ଇଲେକ୍ଟ୍ରିକ୍ କାମ ହେଇଛି, ରାସ୍ତା ହେଇଛି, ସ୍କୁଲ ହେଇଛି, ଡାକ୍ତରଖାନା ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଯାହା ବି ହେଇଛି ରାଜ୍ୟ ସରକାରଙ୍କ ପଇସାରେ ହେଇଛି। ଅନୁରୋଧ କରିବି, କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଡାକିକି ସୀମା ନିର୍ଦ୍ଧାରଣ କରିଦିଅନ୍ତୁ ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ନାରାକୁ ବିରୋଧ କରିଛନ୍ତି ଆନ୍ଧ୍ର ସରକାର। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏହି ମନ୍ତବ୍ୟକୁ ସେ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜାନା ଦୋରା। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ସପକ୍ଷରେ ବାହାରିଛି ବିଜେପି। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସମର୍ଥନ ନ କରି ସମାଲୋଚନା କରିବାକୁ ବିଜେପି ନିନ୍ଦା କରିଛି। ବିଜେଡି ନେତା ଆନ୍ଧ୍ରର ଭାଷା କହୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
And he also given slogans, "Go back to Andhra." These words may be withdrawn by the Honorable Minister Sri Dharmendra Pradhan. I request politely on behalf of Andhra Pradesh.
Andhra Pradesh ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ରକୁ ବିରୋଧ କରୁଛି। ବିଜୁ ଜନତା ଦଳ ଆନ୍ଧ୍ର ପ୍ରଦେଶର ଭାଷା ତା ମୁହଁରୁ କହୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ଯାହା, ଆନ୍ଧ୍ର ଗୋ ବ୍ୟାକ୍କୁ ବିରୋଧ କରିବା ସେଇଆ।
ଗତକାଲି ଯେଉଁ ଗୋ ବ୍ୟାକ୍ ନାରା ଦେଇଛନ୍ତି, ଏଥିରେ କୌଣସି ଆନ୍ତରିକତା ନାହିଁ। ଯଦି ଚାହିଁଥାନ୍ତେ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଗୃହ ବିଭାଗ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗକୁ ହସ୍ତକ୍ଷେପ କରାଇ ପାରିଥାନ୍ତେ ଏବଂ ଏହାର ସମାଧାନ କରାଇ ପାରିଥାନ୍ତେ।
କୋଟିଆ ବିବାଦ ନୂଆ ନୁହେଁ। ଏହାର ସ୍ଥାୟୀ ସମାଧାନ ହେଉନଥିବାରୁ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି, ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଜେଡି ନେତା ତଥା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର ଆୟକର ବିଭାଗର ଏକ ଟିମ୍ ଆଜି ବେଣୁଧରଙ୍କର ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ ସହିତ ତାଙ୍କ ଘରେ ଏବଂ କ୍ରସର ଉପରେ ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ବେଳେ ଆୟକର ବିଭାଗ ବହୁ ଜରୁରୀ କାଗଜପତ୍ରକୁ ମଧ୍ୟ ତନଖି କରିଛି। ବିଜେଡି ନେତା ବେଣୁଧରଙ୍କର ଫତେଗଡ଼ ବାସଭବନ ଏବଂ ନିମାଣିରେ ଥିବା କ୍ରସରକୁ ଯାଇ କାଗଜପତ୍ର ଯାଞ୍ଚ କରିଥିବାର ଜଣାପଡ଼ିଛି। ବିଜେଡି ନେତା ବେଣୁଧରଙ୍କ ସମେତ 3 ଜଣଙ୍କର ମାଲିକାନାରେ ଥିବା ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର କାଗଜପତ୍ର ଯାଞ୍ଚ କରିଛି ଆୟକର ବିଭାଗ। ତେବେ ଓଡ଼ିଶାର 5ଟି ଜାଗା ସମେତ ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଉପରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବ୍ୟାବସାୟିକ ପ୍ରତିଷ୍ଠାନରେ ଇନକମ୍ ଟ୍ୟାକ୍ସର ରେଡ୍। ଏହି ତହସିଲ ଅଧୀନ ଅରଖପୁର ସ୍ଥିତ ଶ୍ରୀ ବାଲାଜୀ ଷ୍ଟୋନ୍ କ୍ରସରରେ ଆଜି ଅଚାନକ ଏକ ଇନକମ୍ ଟ୍ୟାକ୍ସ ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ବହୁ ଅଧିକାରୀ ସାମିଲ ହୋଇଥିବା ବେଳେ ଆଜି ସକାଳୁଠାରୁ ଏହି ଚଢ଼ାଉ ଜାରି ରହିଥିବାର ସୂଚନା ମିଳିଛି। ଇନକମ୍ ଟ୍ୟାକ୍ସ ଅଧିକାରୀମାନେ କ୍ରସରରେ ଚଢ଼ାଉ ବେଳେ କ୍ରସର କର୍ମଚାରୀ କିମ୍ବା ସରକାରୀ କାଗଜପତ୍ରରେ ନାମ ରହିଥିବା ମାଲିକ ନ୍ୟୁଲି ଏନଲିଷ୍ଟେଡ୍ ପାର୍ଟନର କୃପାସିନ୍ଧୁ ମୁଦୁଲି ଏବଂ କୃଷ୍ଣଚନ୍ଦ୍ର ବେହେରାଙ୍କର ଦେଖା ମିଳିନାହିଁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ଆଜି ଇନକମ୍ ଟ୍ୟାକ୍ସର 4ଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବାର ସୂଚନା ମିଳିଛି। ଏହି ଚଢ଼ାଉ ନେଇ ଇନକମ୍ ଟ୍ୟାକ୍ସ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।